ବିଭିନ୍ନ ଦାବିନେଇ ଟାଟା ପାୱାର କର୍ମଚାରୀଙ୍କ ଧାରଣା। ଟିପିସିଓଡିଏଲ୍ର ବିଦ୍ୟୁତ ବିଭାଗରେ ବିଏରେ କାର୍ଯ୍ୟ କରୁଥିବା କର୍ମଚାରୀ ବିଦ୍ୟୁତ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ସ୍ଥାନୀୟ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ, ବେଆଇନ ଛଟେଇ, ଏହି ଦାବି ପୂରଣ ନହେଲେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଟାଟା ପାୱାର କମ୍ପାନୀ ଚାରୋଟି ଯାକ ବିଦ୍ୟୁତ ବିତରଣ ସଂସ୍ଥାକୁ ଅଧିଗ୍ରହଣ ପରେ 3 ବର୍ଷ ବିତିଯାଇଥିଲେ ମଧ୍ୟ ଓଡ଼ିଶାର ବିଦ୍ୟୁତ ଠିକା ଶ୍ରମିକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଲା ନାହିଁ। ସବୁଠାରୁ ବିପଦପୂର୍ଣ୍ଣ ସଂସ୍ଥାରେ ଉତ୍ସର୍ଗୀକୃତ ସେବା ମନୋଭାବ ନେଇ ପ୍ରତିକୂଳ ପରିସ୍ଥିତିରେ ଓଡ଼ିଶାର ଘରେ ଘରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରୁଥିବା ଠିକା ବିଦ୍ୟୁତ ଶ୍ରମିକ ସଂଘ କିନ୍ତୁ ସର୍ବାଧିକ ଅବହେଳିତ। 3 ବର୍ଷ ପରେ ନୂଆ ଟେଣ୍ଡରରେ ସେମାନଙ୍କ ଦରମା ବଢ଼ିବ ବୋଲି କହି ପୁଣି ସେମାନଙ୍କୁ ଭଣ୍ଡେଇ ଚାଲିଛି ଟାଟା ପାୱାର। ବିଦ୍ୟୁତ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଚାକିରି ସର୍ତ୍ତାବଳୀ, ସମାନ କାମକୁ ସମାନ ଦରମା, ବେଆଇନ ଛଟେଇ ଆଦି ପ୍ରମୁଖ ଦାବିରେ ଆସନ୍ତା ଡିସେମ୍ବର ମାସ 26 ତାରିଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଚାରୋଟି ଯାକ ବିଦ୍ୟୁତ ବିତରଣ ସଂସ୍ଥା ଓ ବିଦ୍ୟୁତ ଶ୍ରମିକମାନେ ଭୁବନେଶ୍ୱରରେ ଟିପିସିଓଡିଏଲ୍ ଅଫିସ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
କୁମାର ଚଇନି, ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଜଣେ ସାଧାରଣ ମାନେ କର୍ମଚାରୀ।
ସାର୍, ଏଠି ଯେଉଁ ଆପଣ ଯେ ବସୁଛନ୍ତି, ଆଜି ତୁମ୍ବି ତୋଫାନ କରୁଛନ୍ତି, ଆଉ ଯେଉଁ ଟାଟା ପାୱାରର ଯେଉଁ ଜନମାରଣ ନୀତି ଆଉ କର୍ମଚାରୀ ମାରଣ ନୀତି, ଦୁଇଟା ନୀତି ଟାଟା ପାୱାର ଏଠି ଅବଲମ୍ବନ କରୁଛି। ଏପଟେ ଆପଣଙ୍କୁ ନିଷ୍ପେଷିତ କରୁଛି, ଶୋଷୁଛି, ସେପଟେ ସାଧାରଣ ଜନତାକୁ କଲବଲ କରୁଛି। ଟାଟା ପାୱାରର ଯେଉଁ ମନମାନି ଚାଲିଛି ବର୍ତ୍ତମାନ, ତାକୁ ଆପଣ ବିରୋଧ କରୁଛନ୍ତି। ଆପଣଙ୍କ ନ୍ୟାଯ୍ୟ ଦାବି ଦରମା ବଢ଼ୁ, ଆପଣଙ୍କର ଚାକିରିର କିଛି ସ୍ଥାୟିତ୍ୱ ରହୁ, ତାକୁ ଆପଣ ସିଧାସଳଖ ସରକାରକୁ ବର୍ତ୍ତମାନ ଆପଣ ନିବେଦନ କରୁଛନ୍ତି। କ'ଣ କହିବେ, ଆପଣ ଦାବିଟା କ'ଣ?
ଆମର ମୁଖ୍ୟ ଦାବି ଆଜି ଯେଉଁ ଆମେ ଏଠି ଆଜି ଏକଜୁଟ ହେଇଛୁ ସମସ୍ତେ, ଆମର ଗୋଟେ 26 ତାରିଖ ଦିନ କର୍ପୋରେଟ୍ ହାଉସ୍, ଆମର ଯେଉଁ ସିଓ ଅଫିସ୍, ସେଠି ଆମର ଗୋଟେ ବଡ଼ ଧରଣର ଧାରଣା। ଅଲ୍ ଓଡ଼ିଶାର ଯେଉଁ 30,000 ପିଲା ସେଠି ଧାରଣାରେ ବସିବେ। ତା ପୂର୍ବରୁ ଆମର 21 ତାରିଖ ଥିଲା ଯେ ଆମର ଡିଭିଜନ ଆଗରେ ବସିବା ପାଇଁ ଟୋକନ ଧାରଣା ଥିଲା। ଆମର ମୁଖ୍ୟ ଦାବି ରହୁଛି, ଆମର ଯେଉଁ ପିଲାମାନେ ରେଗୁଲାର ନାହାନ୍ତି, ଯେଉଁମାନେ ଠିକାରେ ରହିଛନ୍ତି, ସେମାନଙ୍କୁ ବେଆଇନ କିଛି କାମ ନଥିବ ସେମାନଙ୍କୁ ଟର୍ମିନେଟ୍ କରୁଛନ୍ତି। ତାପରେ ଆମର ସାଧାରଣତଃ ଦରମା, ଆପଣ ଯେଉଁ କହିଲେ ଯେ ନିର୍ଯାତିତ ଶ୍ରମିକ, ଆକ୍ଚୁଆଲି ନିର୍ଯାତିତ। ଦେଶ ସ୍ୱାଧୀନ ହେଇଛି କିନ୍ତୁ ଶ୍ରମିକ ଆମର ସ୍ୱାଧୀନ ହେଇନି ଆଜି ଯାକେ। ଦେଶ ସ୍ୱାଧୀନ ହେଇଗଲା, ଶ୍ରମିକକୁ ଆଗରୁ ସରକାର କରୁଥିଲା, ବର୍ତ୍ତମାନ ଟାଟା କମ୍ପାନୀ ହେଲା। ଟାଟା କମ୍ପାନୀ ବର୍ତ୍ତମାନ ଶାସନ ଅଧୀନରେ ରଖିଛି ଯେ କିଛି କରେଇ ଦେବ ନାହିଁ, ସେମାନେ ମରିବେ, ଟାଟା କମ୍ପାନୀ ବାହା ବାହା ନେବ। ପିଲା ଖଟୁଛନ୍ତି, ମରୁଛନ୍ତି, କିନ୍ତୁ ଟାଟା କମ୍ପାନୀ କହୁଛି ଆମେ କିଛି ଜାଣିନୁ। ଆମେ କ'ଣ ତା ପିଲା ନୁହଁ? ଯଦି ପିଲା ନୁହଁ ତାହେଲେ ଏଠି ଏକଜୁଟ କାହିଁ ହେଇଛୁ? ସେ ଆମକୁ ଯେଉଁ ମାଧ୍ୟମରେ ଦରମା ଦେଉଛି, କେମିତି ଦେଉଛି?
ସିଧାସଳଖ ପଚାରିବାକୁ ଚାହିଁବି, ଆପଣ ଯେଉଁ ତୁମ୍ବି ତୋଫାନ କରୁଛନ୍ତି, ସରକାରଙ୍କ ବିରୋଧରେ ନାରା ଦେଉଛି, ଯେଉଁଟା ନିଖିଳ ଆପଣଙ୍କର ମଞ୍ଚ ଧାରଣା ଦେଉଛି, ଆପଣ କାର୍ଯ୍ୟ ବନ୍ଦ କରିଦେଲେ ଓଡ଼ିଶା ଅନ୍ଧକାର ହେବ। ଆପଣ ସେଇଟା ନ କରିକିରି ଏମିତି ଆନ୍ଦୋଳନ କଲେ ସରକାର ଆପଣଙ୍କ
ଆପଣ ଯେଉଁଟା କହିଲେ ସେଇଟା 26 ତାରିଖ ଦିନ ଠାରୁ ଜାଣିବେ କ'ଣ ହେବ। ଏଇଟା ଆଜି ଏଠି ଟ୍ରେଲର ଥିଲା, 26 ତାରିଖରେ ଆପଣ ଫିଲ୍ମ ଦେଖିବା ଆରମ୍ଭ କରିବେ 26।
ମୋ ନାଁ ଆଜ୍ଞା ଦୀନବନ୍ଧୁ ମୁଦୁଲି।
କ'ଣ କହିବେ, ଆଜି ଆପଣ ଟିପିସିଓଡିର ଅଫିସ ଆଗରେ ଆଜି ଧାରଣା ଦେଉଛନ୍ତି, ଟାଟା ପାୱାର ବ୍ୟାକ୍ ମାନେ ଫେରିଯିବା ପାଇଁ କହୁଛନ୍ତି, ଟାଟା ପାୱାରର ଯେଉଁ ଜନମାରଣ ନୀତିକୁ ଆପଣ ବିରୋଧ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଜନମାରଣା କହିଲେ 10ରୁ 15 ବର୍ଷ ହେଲାଣି ଆମ ସେସୁ ଡିପାର୍ଟମେଣ୍ଟରୁ ପିଲାମାନେ ଖଟି ଆସୁଛନ୍ତି। 10ରୁ 15 ବର୍ଷ ଫନି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ମାଗଣାରେ ଆମ ପିଲା ଖଟିଛନ୍ତି। ଏତେ ଦିନ ଖଟିଲା ପରେ ଆମେ ଭାବିଲୁ ଟାଟା ଆସିଲା ପରେ ଆମର କିଛି ଉନ୍ନତି ହେବ, ଆମ ପରିବାରର କିଛି ଉନ୍ନତି ହେବ, ଆମର କିଛି ଦରମା ବଢ଼ିବ। ଆଜ୍ଞା, ଟାଟା ପାୱାର ଦରମା ବଢ଼ିବ କ'ଣ, ଓଲଟି ଛଟେଇ କରୁଛି। ବିଭିନ୍ନ ଆଳ ଦେଖାଇ ପ୍ରତି ଡିଭିଜନରେ, ପ୍ରତି ସେକ୍ସନରେ ପିଲାଙ୍କୁ ଛଟେଇ କରୁଛି, ଯାହାଫଳରେ ଏଠି ବିଦ୍ୟୁତ କ୍ଷେତ୍ରରେ ପିଲା କାମ କରୁଥିବା ସମସ୍ତ ଲେବର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନେ ଏଠି ଯନ୍ତ୍ରଣା ଭୋଗ କରୁଛନ୍ତି। ଟାଟା ପାୱାର ଦୀର୍ଘ 3 ବର୍ଷ ହେଲା ଆସିଲାଣି, ଗୋଟେ ଟଙ୍କା ବି ଆଜ୍ଞା ବଢ଼େଇନି। ସେସୁ ସମୟରୁ ଆମର 10ରୁ 15 ବର୍ଷ ଆଜ୍ଞା 8ରୁ 9 ହଜାର ଟଙ୍କା ଆଜ୍ଞା ଖଟୁଛି। ଆମେ ବି ଦେଖିଦେବୁ ଆମ ସାଲାରୀ ଷ୍ଟେଟମେଣ୍ଟ, ଦୀର୍ଘ 10 ବର୍ଷ ହେଲାଣି ଆମର ଟଙ୍କାଟା ବି ଆଜ୍ଞା ବଢ଼ିନି। ଟଙ୍କାଟା ବଢ଼େଇବା ଦୂରର କଥା, ଏମାନେ ଯେଉଁ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେସୁ ସମୟରୁ ଖଟୁଛନ୍ତି, ସେମାନଙ୍କୁ ନିର୍ଯାତିତ ଭାବରେ ସେମାନଙ୍କୁ ବାହାର କରାଯାଉଛି। ବିଭିନ୍ନ ଆଳ ଦେଖାଇ ଶ୍ରମିକମାନଙ୍କୁ ନିର୍ଯାତିତ କରାଯାଉଛି, ଯାହାଫଳରେ ବିଭିନ୍ନ ଜାଗାରେ ପ୍ରେସରାଇଜ୍ ହେଇ ଶ୍ରମିକ ଭାଇମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଶାରୀରିକ ହେଉ, ମାନସିକ ହେଉ, ପାରିବାରିକ ହେଉ, ଯେକୌଣସି ସମସ୍ୟା ରହୁଛି, ତାଙ୍କ ଚାପ ଭିତରେ ରହୁଛନ୍ତି। ଆମର ଦାବି, ଆମେ ଚାହୁଁଛୁ ଟାଟା ପାୱାର ରହୁ, ଆମର ସେଥିରେ ମତଲବ ନାହିଁ। ଆମ ଭାଇମାନଙ୍କୁ ଆମ ଅଲ୍ ଓଡ଼ିଶା ଡିଭିଜନ।
କ'ଣ ଦାବି ରହୁଛି?
ଦାବି ରହୁଛି, ଆମର ବେଆଇନ ଛଟେଇ ଯେଉଁ ଅଛି, ସେମାନଙ୍କୁ ପୁନଃ ଥଇଥାନ ଦିଆଯାଉ। ଦ୍ୱିତୀୟ କଥା, ଦରମା ବୃଦ୍ଧି କରାଯାଉ ଆଜ୍ଞା। 8-9 ହଜାର ଟଙ୍କାରେ ଆପଣ କୁହନ୍ତୁ, ଏ ଯେଉଁ ଆପଣ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଧନ୍ୟବାଦ ଆପଣଙ୍କୁ ଦେଉଛି। କ'ଣ ପାଇଁ ନା ଆପଣ ବି ଗୋଟେ ସେକ୍ଟରରେ କାମ କରୁଛନ୍ତି। ଆପଣମାନେ କୁହନ୍ତୁ, 8-9 ହଜାର ଟଙ୍କାରେ ଖଟିବାଟା କେତେ କଷ୍ଟ। ସେ ଯିଏ ପରିବାର ଚଳାଉଛି ସେ ଜାଣିଛି। ଗୋଟେ ବିବାହିତ ଲୋକ ସେ କେବେ ପରିବାର ଚଳେଇ ପାରିବନି, କାରଣ ସେ 3ରୁ 4 ହଜାର ଟଙ୍କା ତ ତେଲ ପୋଡ଼ି ଦେଇଥିବ ଆଜ୍ଞା। ତେଲ ବିଲ୍ ବି ଆମକୁ ଟଙ୍କାଟା ମିଳୁନାହିଁ। କୌଣସି ଏଜେନ୍ସି ବି ଆମକୁ ଏଜେନ୍ସି ଥ୍ରୁରେ ରଖିଛି ଟାଟା ପାୱାର। ଟାଟା ପାୱାର ତ ଆଜ୍ଞା ଡାଇରେକ୍ଟ ବି ରଖିପାରୁନି। ସେ କ'ଣ ଚାଲିଛି ଉପର ମହଲରେ ଆଜ୍ଞା ଆମେ କହିପାରିବୁନି। କିନ୍ତୁ ଆମେ 10ରୁ 15 ବର୍ଷ ହେଲା ଆଜ୍ଞା ନିର୍ଯାତିତ ସମସ୍ତେ, ଯେକୌଣସି ସାରା ଓଡ଼ିଶାରେ ଯେଉଁ ଅଛନ୍ତି 30,000 କର୍ମଚାରୀ, ଠିକା କର୍ମଚାରୀ। ଆଗାମୀ 26 ତାରିଖ ଯଦି ଟାଟା ପାୱାର, ଏ ସରକାର ଆମ ପ୍ରତି କିଛି ନ ଶୁଣେ, ଆମେ 26 ଡିସେମ୍ବର 26ରେ ଆମର ଟିପିସିଓଡିଏଲ୍ କୋଅପରେଟ୍ ଅଫିସରେ ଆମେ ଧାରଣା ଦେବୁ।
ସାଲେପୁରରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।